ଗୁରୁବାର ସକାଳୁ ସକାଳୁ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ଯେଉଁ ସ୍ଥାନରୁ ମୃତଦେହ ମିଳିଥିଲା, ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ସେଠାରେ ପହଞ୍ଚି ଆରମ୍ଭ କରିଥିଲା ସିନ୍ ରିକ୍ରିଏସନ୍। ମୃତଦେହ କେମିତି ଏଠାକୁ ଆସିଥିଲା, ମୃତ ମହିଳାଙ୍କର ତଣ୍ଟି କେମିତି କଟାଯାଇଥିଲା ଏବଂ କଟା ମୁଣ୍ଡକୁ କେଉଁଠି ଫୋପଡ଼ା ଯାଇଥିଲା, ସେସବୁ କରି ଦେଖାଇଥିଲା ଅଭିଯୁକ୍ତ।
ହତ୍ୟାକାଣ୍ଡର ଇଏ ଏକ ଏମିତି କାହାଣୀ ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଜଣେ ମହିଳାଙ୍କୁ ଏଠି ହତ୍ୟା କରାଯାଇଛି, ଆଉ ହତ୍ୟା ଅତ୍ୟନ୍ତ ଜଘନ୍ୟ, ଲୋମ ଟାଙ୍କୁରା ଏବଂ ରହସ୍ୟମୟ। ପ୍ରମାଣ ନଷ୍ଟ କରିବାକୁ ହତ୍ୟାକାରୀ ମହିଳାଙ୍କ ମୁଣ୍ଡକୁ କାଟି ନେଇଯାଇଥିଲେ। ଆଉ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ମୃତ ମହିଳାଙ୍କୁ ଚିହ୍ନଟ କରିବା।
ମହିଳାଙ୍କ ସହିତ ତାଙ୍କର ସମ୍ପର୍କ କେମିତି ହେଲା, ମହିଳା ଜଣକ ଭୁବନେଶ୍ୱରରେ ବସ୍ତିରେ କେବେଠୁ ରହୁଥିଲେ, ସେମାନଙ୍କ ଭିତରେ ଏମିତି କ'ଣ ହେଲା ଯେଉଁଥିପାଇଁ ସେମାନଙ୍କୁ ତାକୁ ସେ ହତ୍ୟା କରି ତାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିଲେ ଏବଂ ମୁଣ୍ଡଟିକୁ କେଉଁଠି ଫୋପାଡ଼ି ଦେଇଥିଲେ।
ଏହି ଘଟଣାରେ ପୋଲିସ ଯେତେବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, ସେତେବେଳେ ଜଣାପଡ଼ିଥିଲା କୋଉଠି ଅଛି କଟା ମୁଣ୍ଡ, କେମିତି ହୋଇଥିଲା ହତ୍ୟା, କିଏ କରିଥିଲା ହତ୍ୟା। ପୋଲିସ କବ୍ଜାରେ ଥିବା ଏହି ଦୁଇ ଜଣ ହେଉଛନ୍ତି ହତ୍ୟା ଅଭିଯୁକ୍ତ ସଞ୍ଜୟ ଏବଂ ଶ୍ରୀକାନ୍ତ। ସଞ୍ଜୟ ମହିଳାଙ୍କୁ ହତ୍ୟା କରିଛି ଏବଂ ଶ୍ରୀକାନ୍ତର ସହଯୋଗରେ ମୃତଦେହକୁ ଅନ୍ୟତ୍ର ଫୋପାଡ଼ିଛି।
ଅପରାଧ କଲା ପରେ ସେମାନେ ଶେଷରେ ଦଶପଲ୍ଲାରେ ଯାଇକରି କାମ କରିବା ବାହାନାରେ ଯାଇ ତାଙ୍କର ଜଣେ ବନ୍ଧୁଙ୍କ ଘରେ ଲୁଚିଥିଲେ। ୟା ଭିତରେ ଅପରାଧରେ ଯେଉଁ ବ୍ୟବହୃତ ବୋଲେରୋ ଗାଡ଼ି, ପୁଷ୍ପଲତାର ମୋବାଇଲ ଫୋନ୍ ଯେଉଁଟା ଘଟଣା ବେଳୁ ନଥିଲା, କଟା ମୁଣ୍ଡ ଇତ୍ୟାଦି ଜବତ କରାଯାଇଛି।
ଅଭିଯୁକ୍ତ ଜଣକ ଯେଉଁ ମୃତଦେହର ମୁଣ୍ଡ ଏବଂ ଗଣ୍ଡି ଅଲଗା ଅଲଗା କରିଥିଲା ଏବଂ ମୁଣ୍ଡଟିକୁ ନେଇକି ପାଖାପାଖି 2ରୁ 3 କିଲୋମିଟର ପରେ ନେଇକି ଫୋପାଡ଼ିଥିଲା। ସେ ମୁଣ୍ଡଟିକୁ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ସହିତ ସ୍ପେଶାଲ ଟିମ୍ ତାକୁ ଜବତ କରିଛି।
ଆଜି ସଞ୍ଜୟ ଓ ଶ୍ରୀକାନ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ହତ୍ୟାକାରୀମାନେ କେମିତି ଏହି ସ୍ଥାନକୁ ମହିଳାଙ୍କ ମୃତଦେହକୁ ନେଇ ଆସିଥିଲେ, ମୃତଦେହକୁ ଆଣିବା ପରେ କିପରି ତଣ୍ଟି କାଟିଥିଲେ ଏବଂ ତଣ୍ଟି କାଟିବା ପରେ କିପରି ମୃତଦେହକୁ ଫୋପାଡ଼ି ଦେଇଥିଲେ, ସେସବୁ କରି ଦେଖାଇଥିଲେ ହତ୍ୟାକାରୀ।
ମୃତଦେହର ଯେଉଁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ସେ ରକ୍ତ ନମୁନା କଟା ମୁଣ୍ଡ ପାଖରୁ ମିଳିଛି କି, ଏବଂ ସେଇ ରକ୍ତ ନମୁନାକୁ ସଂଗ୍ରହ କରିବା ପରେ ଏହାର ସାଇଣ୍ଟିଫିକ୍ ଟିମ୍ ଏହାର ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ସେ ମୁଣ୍ଡଟି ହେଉଛି ଏ କଟା ମୁଣ୍ଡ ମିଳିଥିବା ବା କଟା ମୁଣ୍ଡଟି ହେଉଛି ଏ ମୁଣ୍ଡବିହୀନ ମୃତଦେହ ସହିତ ଲିଙ୍କ ରହିଛି।
ମୁଣ୍ଡକୁ କାଟିବା ପରେ କିପରି ନେଇ ଅନ୍ୟତ୍ର ଫୋପାଡ଼ିଥିଲେ ତାର ମଧ୍ୟ ରିକ୍ରିଏସନ କରାଯାଇଥିଲା। ଆଉ ଅଭିଯୁକ୍ତଙ୍କ ତଥ୍ୟ ମୁତାବିକ ମିଳିଥିଲା କଟା ମୁଣ୍ଡ। ମୃତଦେହ ମିଳିବା ସ୍ଥାନଠାରୁ 2 କିଲୋମିଟର ଦୂରରେ ପୋତା ଯାଇଥିଲା କଟା ମୁଣ୍ଡ। ଏହି ସବୁଜ ରଙ୍ଗର ବ୍ୟାଗରେ ରହିଛି କଟା ମୁଣ୍ଡ। ପୋତା ଯାଇଥିବା ସ୍ଥାନରୁ ପୋଲିସ କଟା ମୁଣ୍ଡକୁ ଜବତ କରିଛି।
ଜଣକୁ ହତ୍ୟା କରିବା ପରେ ତା ମୁଣ୍ଡ ନେଇକି ପଳେଇବା, ମୁଣ୍ଡ ନେଇକି ଅନ୍ୟତ୍ର ଫୋପାଡ଼ିବା, କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିବା, ଘଟଣାସ୍ଥଳରେ ଆଉ ଏକ ରକ୍ତ ଲଗା ଛୁରୀ ଫୋପାଡ଼ିବା, ଗ୍ଲୋଭ୍ସ ଫୋପାଡ଼ିକି ଯିବା, ତ ନିଶ୍ଚିତ ଭାବରେ କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିଥିଲେ।
ତେବେ ସାଇଣ୍ଟିଫିକ୍ ଟିମ୍ ଆଜି ସିନ୍ ରିକ୍ରିଏସନ ବେଳେ ଘଟଣାସ୍ଥଳରୁ କିଛି ମାଟି ସଂଗ୍ରହ କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ପରୀକ୍ଷା ପାଇଁ ନିଆଯାଇଥିଲା।
କଟାମୁଣ୍ଡ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯିବ, ତାପରେ ତାର ଟିସ୍ୟୁଜ୍ ହଉ, ବୋନ୍ସ ହଉ, ଯାହା ସ୍କେଲିଟନ୍ ପୋର୍ସନଟା ଫରେନ୍ସିକ୍ ଲ୍ୟାବ୍ ଯିବ, DNA profiling ପରେ ଜଣାପଡ଼ିବ ସେଟା ମୁଣ୍ଡ।
ମୃତଦେହରୁ ମିଳିଥିବା ରକ୍ତ ନମୁନା ଆଉ ମୁଣ୍ଡର ରକ୍ତ ଟେଷ୍ଟ କରାଯିବ।
ନିହାତି।
ଯେତେବେଳେ ପୋଲିସକୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିଥିଲା, ସେତେବେଳେ କିଏ ଏହି ହତ୍ୟା କରିଛି, କେମିତି କରିଛି, କାହିଁକି କରିଛି, ଏହାର କାରଣ ଖୋଜୁଥିଲା ପୋଲିସ। କିନ୍ତୁ ପ୍ରାଥମିକତା ଥିଲା ମହିଳାଙ୍କ କଟା ମୁଣ୍ଡ ଖୋଜିବା, କାରଣ ଏହି କଟା ମୁଣ୍ଡ ହିଁ କହିଥାନ୍ତା ମହିଳାଙ୍କ ପରିଚୟ। ପୋଲିସର କଟା ମୁଣ୍ଡ ଖୋଜା ଅଭିଯାନ ଭିତରେ କିଛି ଏମିତି ସୂଚନା ଆସି ପହଞ୍ଚିଥିଲା, ଯାହା ପୋଲିସକୁ ଏହି ଦୁଇ ଅଭିଯୁକ୍ତଙ୍କ ପାଖରେ ପହଞ୍ଚାଇଥିଲା ଏବଂ ମୃତ ମହିଳାଙ୍କ ପରିଚୟ ପାଇବାରେ ସହାୟକ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।